ଯୁଆଡ଼େ ଦେଖିଲେ ଖାଲି ମଶା ଭଣ ଭଣ। ନାଳନର୍ଦ୍ଦମା, ଅଳିଆ ଆବର୍ଜନା ସ୍ଥାନ, ଘର ଚାରିଆଡ଼େ ମଶାଙ୍କ ପ୍ରାଦୁର୍ଭାବ। ଯାହାଫଳରେ ଡେଙ୍ଗୁ ଭଳି ରୋଗ ପାଇଁ କୋକୁଆ ଭୟରେ ଏବେ କଟକ ସହରବାସୀ। ପରିସ୍ଥିତି ଏପରି ହେଲାଣି, ସନ୍ଧ୍ୟା ହେଲେ ଘରେ ରହିବା ମୁସ୍କିଲ ହୋଇପଡୁଛି। ନାଳ ନର୍ଦ୍ଦମା ଠିକ୍ ସମୟରେ ସଫା ନହେବା, ମଶା ତେଲ ଓ ମଶା ଧୂଆଁ ଦିଆଯାଉନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
ମୁଁ ତ ଗୋଟେ କଥା କହିବି ଯେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ଅଛି ବୋଲି ଜଣାପଡ଼ୁନି। କଟକରେ ମଶା ଦାଉ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାପି ଚାଲିଛି, ସନ୍ଧ୍ୟା ହେଲେ ଘରେ ମଧ୍ୟ ବସି ହେଉନି। ଏବଂ ଆମେ ଏବେ ଅନେକ ଦିନ ଧରି ଦେଖିବାକୁ ପାଉନୁ ଯେ କୌଣସି ପ୍ରକାର ଭାବରେ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଶା ଧୂଆଁ ପକେଇବା, ମଶା ଧୂଆଁ ଚାରିଆଡ଼େ ଦେବା, ଏକଥା ଜମା ସେମାନେ କରୁନାହାନ୍ତି। ଦୀର୍ଘ ଦିନ ଧରି କୌଣସି ଜାଗାରେ, କୌଣସି ସାହି ବସ୍ତିରେ ସେମାନେ ମଶା ଧୂଆଁ ଦେଉନାହାନ୍ତି। ନାଳ ନର୍ଦ୍ଦମା ସଫା ହେଉନି। ନାଳ ନର୍ଦ୍ଦମାରେ ପୁରା ମାନେ ଯେଉଁ ଜାଗା ମଶାର ବ୍ରିଡ଼ିଂ ଜାଗା, ଯେଉଁଠି ମଶା ଜନ୍ମ ହେଉଛନ୍ତି, ସେ ଜାଗାରେ ତାଙ୍କର ଯେଉଁ ତେଲ ପକାଇବା କଥା, ମଶା ତେଲ, ମଶା ମରା ତେଲ ପକାଇବା କଥା, ତାକୁ ମଧ୍ୟ ପକାଉନାହାନ୍ତି।
ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷଙ୍କର ଏହିପରି ଅବହେଳା ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସିଏମ୍ସିର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଖାଲି ଲୋକ ଦେଖାଣିଆ ହୋଇ ରହିଛି। ଯଦି କାଉନସିଲ୍ ଥାନ୍ତା, ତେବେ ପ୍ରତ୍ୟେକ ଦିନ ୱାର୍ଡରେ ବିକାଶ କାର୍ଯ୍ୟ ଆଗେଇ ପାରନ୍ତା ବୋଲି ଉଦ୍ବେଗର ସହ କହିଛନ୍ତି ଯୁବ କଂଗ୍ରେସ ନେତା। ଅପରପଟେ ମଶା ସଂଖ୍ୟା ବୃଦ୍ଧି ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସହରରେ ମଶା ବଂଶ ବଢ଼ିଛି ସତ, ହେଲେ ତାହାକୁ ନିପାତ କରିବା ପାଇଁ ନିଗମ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ଡ୍ରେନ୍ଗୁଡ଼ିକ ସଫା କରି ସେଥିରେ ମଶା ତେଲ ପକାଯାଉଛି ଓ ମଶା ଧୂଆଁ ଦିଆଯାଉଥିବା କଥା କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଯେ ମହାନଗର ନିଗମର ଯେ କମିଶନର ମହୋଦୟ ଅଛନ୍ତି, ସେ କଥା ବାଣ, କାମ କେତେ ଦୂର ଯୁକ୍ତିଯୁକ୍ତ ତାଙ୍କର? କୁଆଡ଼େ ଗଲା ତାଙ୍କର କାର୍ଯ୍ୟକ୍ରମ? ଏହିପରି ଭାବରେ କଟକକୁ ଶ୍ରୀହୀନ କରିବାରେ ଲାଗିଛନ୍ତି। ମୁଁ ଦୃଢ଼ ନିନ୍ଦା କରୁଛି ମହାନଗର ନିଗମକୁ ଏବଂ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଥାଶୀଘ୍ର ଇଲେକ୍ସନ କରାଯାଉ ଏବଂ କଟକ ମହାନଗର ନିଗମ ଯେ ହଜାର ବର୍ଷର ପରମ୍ପରାକୁ, ହଜାର ବର୍ଷର ସହରକୁ ବଞ୍ଚିତ ରଖିବା ପାଇଁ ପ୍ରୟାସ କରାଯାଉ।
We have already ଆମେ ଷ୍ଟାର୍ଟ କରିସାରିଲୁଣି। ପ୍ରତ୍ୟେକ ୱାର୍ଡ଼ରେ ଆମର ଇଭିନିଂ ଟାଇମ୍ରେ ଆମର ପ୍ରୋଗ୍ରାମ୍ ଅନୁସାରେ ଫଗିଂ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଏବଂ ଆମର ଯେଉଁ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମରେ ଯେଉଁ ପ୍ରୋଗ୍ରାମ୍ ଅଛି, ଯେମିତି ପ୍ରତ୍ୟେକ ୱାର୍ଡ଼ରେ ଆପଣ ଜାଣିଥିବେ ଗୋଟେ ସୁପରଭାଇଜର ଅଛି, ଚାରିଟା କୁଲି ତା ଅଣ୍ଡରରେ ରହୁଛନ୍ତି, ଯେଉଁଟାକି ସେ ସାହିର, ସେ ୱାର୍ଡ଼ର ଯାହା ଡ୍ରେନ୍ ରହିଲା, ସେଇଟାକୁ ସେମାନେ ୱିକଲି ପ୍ରୋଗ୍ରାମରେ କଭର୍ କରୁଛନ୍ତି।
ତେବେ ମଶାକୁ ନିପାତ କରିବା ପାଇଁ ସିଏମ୍ସିର ଏହି ପଦକ୍ଷେପ ଖାଲି ଭେଳିକି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଯଦି ଏହିଭଳି ସ୍ଥିତି ଜାରି ରୁହେ କିମ୍ବା ସିଏମ୍ସି ମଶା ବଂଶକୁ ଲୋପ କରିବା ପାଇଁ ପଦକ୍ଷେପ ନ ନିଏ, ତେବେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ସହରରେ ବ୍ୟାପକ ଭାବେ ମାଡ଼ି ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।